ଜୟ ଜଗନ୍ନାଥ। ପ୍ରାର୍ଥନା ଟିଭିର ଅଗଣିତ ଦର୍ଶକ ବୃନ୍ଦଙ୍କୁ ଆମେ ଆମର ଏହି ବାଦିପାଲା ମଞ୍ଚକୁ ସ୍ୱାଗତ କରୁଛୁ। ବାଦିପାଲା ମଞ୍ଚ ଆପଣମାନେ ନିୟମିତ ଉପଭୋଗ କରୁଛନ୍ତି, ଦେଖୁଛନ୍ତି ପାଲାର ଅତି ସୁନ୍ଦର ପ୍ରସଙ୍ଗ ଗୁଡ଼ିକ ଏବଂ ପାଲାର ପରିବେଷଣ ଶୈଳୀ। ଆପଣମାନେ ତାର ବିଚାରକ, ମୁଁ ଆପଣମାନଙ୍କ ପ୍ରତିନିଧି ସମୀକ୍ଷକ। ତେବେ ଆଜି ଏକ ସୁନ୍ଦର ନୂତନ ପ୍ରସଙ୍ଗ ନେଇ ଆମେ ଆସିଛୁ। ବାଦିପାଲା ମଞ୍ଚରେ ଯେଉଁ ପ୍ରସଙ୍ଗ ଆମେ ପରିବେଷଣ କରିବାକୁ ଯାଉଛୁ ତାର ନାମ ହେଉଛି ପତିବ୍ରତା ଉଲ୍ଲୁପୀ। ଉଲ୍ଲୁପୀ ଅର୍ଜୁନଙ୍କର ପତ୍ନୀ, ସେ ନାଗବାଳୀ ହେଲେ ସେ ପତ୍ନୀ ପ୍ରକାଶ ହୋଇନଥିଲେ ପ୍ରାରମ୍ଭରୁ, ପଛରେ ପ୍ରକାଶ ହେଇଛନ୍ତି। ଅନେକ ଜାଣନ୍ତି ଏ ପ୍ରସଙ୍ଗ, ତଥାପି ଯେତେ ପଢ଼ିଲେ ଶୁଣିଲେ ଯେତେ ଦେଖିଲେ ଏହି ପ୍ରସଙ୍ଗ ଆହୁରି ସୁନ୍ଦର ଲାଗେ। ଏହି ପ୍ରସଙ୍ଗକୁ ପରିବେଷଣ କରିବା ପାଇଁ ଆମ ନିକଟରେ ଅଛନ୍ତି ଦୁଇ ଜଣ ପ୍ରବୀଣା ଗାୟିକା। ଗାୟିକା ବିଦ୍ୟାଭାରତୀ ଜାନକୀ ଚମ୍ପତି, ପଞ୍ଚପଲ୍ଲୀ, ରେତଙ୍ଗ, ଖୋର୍ଦ୍ଧା ଜିଲ୍ଲାରୁ ଆସିଛନ୍ତି।
ଆଜ୍ଞା ପ୍ରଣାମ।
ଜୟ ଜଗନ୍ନାଥ। ଗାୟିକା ଜ୍ଞାନଭାରତୀ ଲତା ମଞ୍ଜରୀ ସ୍ୱାଇଁ, ଜଟଣୀ, ଖୋର୍ଦ୍ଧା ଜିଲ୍ଲାରୁ ଆସିଛନ୍ତି।
ଆଜ୍ଞା ପ୍ରଣାମ।
ଜୟ ଜଗନ୍ନାଥ। ଉଭୟ ଏହି ପ୍ରସଙ୍ଗକୁ ପାଲା ମାଧ୍ୟମରେ ପରିବେଷଣ କରିବେ ଏବଂ ଆପଣମାନଙ୍କର ଚିତ୍ତ ବିନୋଦନ କରିବେ। ଏଥିରେ ଚିତ୍ତ ବିନୋଦନ ସହିତ ଅନେକ ନୈତିକ ଶିକ୍ଷା, ଆଧ୍ୟାତ୍ମିକ ସଂସ୍କାର, ସାମାଜିକ ଚେତନା ଏହି ପାଲାରୁ ହିଁ ମିଳିଥାଏ। ସାହିତ୍ୟ, ସଙ୍ଗୀତ, କଳାର ଆଧାର ଏହି ବାଦିପାଲା ମଞ୍ଚ। ଆଜି ପ୍ରଥମ ଭାଗର ପ୍ରଥମ ପର୍ଯ୍ୟାୟରେ ପାଲା ପରିବେଷଣ କରିବେ ଗାୟିକା ବିଦ୍ୟାଭାରତୀ ଜାନକୀ ଚମ୍ପତି।
ବୋଲ ଭାଇ ଜୟ ଜଗନ୍ନାଥ ସ୍ୱାମୀ କି।
ଓମ୍ ଶ୍ରୀ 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 ସତ୍ୟ ନାରାୟଣ ଦେବଙ୍କ ପ୍ରୀତି ରଥେ ବୋଲରେ ମନ ସର୍ବେ ଆରତ ତ୍ରାଣ ଆନନ୍ଦେ ବାର ହରି ହରି ବୋଲ। ଜଗତ ଜନନୀ ଅଭୟା ଦାୟିନୀ ଝଙ୍କଡ଼ବାସିନୀ ଶ୍ରୀଚଣ୍ଡୀ ଶାରଳା ଦେବୀଙ୍କ ପ୍ରୀତି ରଥେ, ମା ଭଟ୍ଟାରିକାଙ୍କ ପ୍ରୀତି ରଥେ ବୋଲରେ ମନ ଆରତ ତ୍ରାଣ ଆନନ୍ଦେ କବାର ହରି ହରି ବୋଲ। ଆଗନ୍ତୁକ ଦର୍ଶକ ଦର୍ଶିକା, ସାହିତ୍ୟ ପ୍ରେମୀ, ସଙ୍ଗୀତ ପ୍ରେମୀ, ସଂସ୍କୃତ ପ୍ରେମୀ, ଆବାଳ ବୃଦ୍ଧ ବନିତା, ପାଲା ଉଦ୍ୟୋଗତ କର୍ମକର୍ତ୍ତା ସମସ୍ତଙ୍କର ବିଶ୍ୱବାସୀଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲରେ ମନ ଆରତ ତ୍ରାଣ ଆନନ୍ଦେ ବାର ହରି ହରି ବୋଲ। ଆଉ ବୋଲରେ ମନ ସର୍ବେ ଆହୁରି ଏକ ବାର ହରି ହରି ବୋଲ। ଆଉ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଆଉ ଭେରେନା ଭେରିନନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଆଉ ନମ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ୍ୟ ହିତାୟ ଚ ଆଉ ଜଗଦ୍ଧିତାୟ କୃଷ୍ଣାୟ ହେ ପ୍ରଭୁ ଗୋବିନ୍ଦାୟ ନମର ନମ।
ଗୋବିନ୍ଦାୟ ନମୋ ନମଃ।
କ୍ଷୁଦ୍ର କଳାକାର ହିସାବରେ ସତ୍ୟ ନାରାୟଣଙ୍କର ପବିତ୍ର ରଙ୍ଗମଞ୍ଚରେ ଆମ୍ଭେମାନେ ଉପସ୍ଥିତ।
ଉପସ୍ଥିତ।
ମୋ ଧନ, ଯାହା ହେଉ ଆଜି ସୁନ୍ଦର କଥା।
ଧନ, କଥା।
ଆମେ ଦୁଇ ଜଣ ପାଲା ଗାୟିକା ଆଜି ପାଲା ମଞ୍ଚରେ ଉପସ୍ଥିତ ହୋଇଛନ୍ତି। ମୋର ବଡ଼ ଅପା ଅଛନ୍ତି ମୋ ସହିତ, ଲତା ମଞ୍ଜରୀ ସ୍ୱାଇଁ ମହୋଦୟା।
ସ୍ୱାଇଁ ମହୋଦୟ।
ଆମ ପାଇଁ ବିଷୟବସ୍ତୁ ଅଛି ପତିବ୍ରତା ଉଲ୍ଲୁପୀ। ବାବୁରେ, ଆମେମାନେ ଇଚ୍ଛା କରିଛୁ, ଚିନ୍ତା କରିଛୁ ବିଷୟକୁ ସୁନ୍ଦର ଭାବରେ ଆଗକୁ ନବା ପାଇଁ।
ନବା।
ବେଶୀ ସମୟ ନବାନି।
ନବାନି।
ବିଷୟକୁ କେମିତି ଆଗକୁ ନବା ଦେଖିବା।
ଦେଖିବା।
ଓଲା ଜୈମିନୀ ଲକ୍ଷ୍ୟ ଦେବେ ମୋର ଜ୍ଞାନୀ ସଜ୍ଜନ।
ହଁ।
ବାବୁରେ, ଏ ବିଷୟଟି ହେଉଛି ଜୈମିନୀ ମହାଭାରତରୁ ଆସିଛି।
ହଁ। ଆସିଛି।
ଦେବତା ଘର ପୁଅ।
ହଁ।
ବିଷୟ କରିବା ପୂର୍ବରୁ ତାର ପୂର୍ବପର ଆଭାସ ଆମକୁ ଦେଇ ଯିବାକୁ ପଡ଼ିବ।
ହଁ। ମୋ ଧନ। ହଁ।
ବାବୁରେ, ପାଣ୍ଡବ ମାନଙ୍କର ଆଜ୍ଞା ଗୋଟିଏ ପତ୍ନୀ ସାରା ବିଶ୍ୱ ଜାଣିଛି, ମା ଦ୍ରୌପଦୀ।
ହଁ। ହଁ। ବିଶ୍ୱ ଜାଣିଛି, ହଁ।
ବାବୁରେ, ଯେତେବେଳେ ଗୋଟିଏ ପତ୍ନୀକୁ ପାଞ୍ଚ ପତି ହୋଇଗଲେ, ସେମାନଙ୍କ ଭିତରେ ଗୋଟାଏ ସର୍ତ୍ତ ଆଜ୍ଞା ରହିଲା।
ହଁ। ହଁ। ହଁ।
କଣ ରହିଲା ନା ଆଜ୍ଞା, ଯେକୌଣସି ପତି ଯଦି ପତ୍ନୀଙ୍କର ଅନ୍ତପୁରରେ ଥିବେ, ତାହେଲେ ଅନ୍ୟ କୌଣସି ପତି ସେ ଭିତରକୁ ଯାଇପାରିବେ ନାହିଁ, ଏବଂ ଯିଏ ଭିତରେ ଥିବେ ସେ ଦ୍ୱାରବନ୍ଧ ପାଖରେ ତାଙ୍କର କିଛି ସଂକେତ ରଖିଯିବେ।
ହଁ। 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 ପ୍ରବେଶ ନିଷେଧ। ଥିବେ। ସଂକେତ ଗୋଟେ ରଖିଥିବେ।
ଦିନକର ଘଟଣା, ଯୁଧିଷ୍ଠିର ଆଜ୍ଞା ନିଜର କଠଉକୁ ସଂକେତ ସ୍ୱରୂପ ଦ୍ୱାରବନ୍ଧ ନିକଟରେ ରଖିଦେଇ ଚାଲି ଯାଇଛନ୍ତି ମା ଦ୍ରୌପଦୀଙ୍କ ଅନ୍ତପୁରକୁ।
ହଁ। ଭିତରକୁ ରଖି
ଏହି ସମୟରେ ଗୋଟିଏ ଶ୍ୱାନଟିଏ ଆଜ୍ଞା ଇଏ ଯୁଧିଷ୍ଠିରଙ୍କର କଠଉକୁ ନେଇ ଚାଲି ଯାଇଛି।
ହଁ ହଁ।
ପହଞ୍ଚି ଯାଇଛନ୍ତି ତୃତୀୟ ପାଣ୍ଡବ ଗାଣ୍ଡିବଧାରୀ ଅର୍ଜୁନ।
ଅର୍ଜୁନ।
ଦେଖିଲେ ଆଜ୍ଞା ଦ୍ୱାରବନ୍ଧ ନିକଟରେ କୌଣସି ସଂକେତ ନାହିଁ, ତେଣୁକରି ସିଏ ଅନ୍ତପୁରକୁ ପ୍ରବେଶ କରିଗଲେ।
ନା।
ଯେତେବେଳେ ଅନ୍ତପୁରକୁ ଯାଇଛନ୍ତି, ଦେଖିଲେ ଅନ୍ତପୁରରେ ଅଛନ୍ତି ଜ୍ୟେଷ୍ଠ ଭ୍ରାତା ଧର୍ମରାଜ ଯୁଧିଷ୍ଠିର।
ହଁ। ଯୁଧିଷ୍ଠିର ଆଶ୍ଚର୍ଯ୍ୟ ହେଇଗଲେ।
ସର୍ତ୍ତ ଥିଲା ଆଜ୍ଞା, ଜଣେ ଭାଇ ଥାଇ ଯଦି ଅନ୍ୟ ଜଣେ ଅନ୍ତପୁରକୁ ଯାଏ, ତାହେଲେ ସିଏ 12 ବର୍ଷ ଅଜ୍ଞାତ ବନବାସରେ ଯିବ।
ହଁ। ହଁ। ପ୍ରବେଶ କରେ, ସର୍ତ୍ତ ଅନୁଯାୟୀ 12 ବର୍ଷ ଅଜ୍ଞାତ ବନବାସ।
ତେଣୁକରି ଯେହେତୁ ଯୁଧିଷ୍ଠିର ଥିଲେ ଏବଂ ଅର୍ଜୁନ ପହଞ୍ଚି ଗଲେ ଆଜ୍ଞା, ଅର୍ଜୁନ ନିୟମର ଉଲ୍ଲଂଘନ କଲେ, ତେଣୁକରି ଆଜ୍ଞା ଦଣ୍ଡ ଭୋଗିବାକୁ ପଡ଼ିବ।
ହଁ। ହଁ। ଉଲ୍ଲଂଘନ କଲେ,
ଆଜି ଅର୍ଜୁନ ଚାଲି ଯାଇଛନ୍ତି 12 ବର୍ଷ ଅଜ୍ଞାତ ବନବାସ।
ପଡ଼ିବ ପଡ଼ିବ। ହଁ
ଏଇଠି ଆଜ୍ଞା ସୁନ୍ଦର ପଦଟି ଆପଣ ମାନଙ୍କର ଯାଜପୁର ଜିଲ୍ଲାର ଅମ୍ଳାନ ପ୍ରତିଭା ସୁନ୍ଦର ପଦଟିଏ ବସୁ ପଦେ କହିଲେ ଆଜ୍ଞା।
ହଁ। କଣ କହିଲେ?
ନା କଣ କହିଲେ ବାବୁରେ?
ହଁ।
ଆଜି ଅର୍ଜୁନ ଯାଉଛନ୍ତି କେମିତି?
କେମିତି?
କହିଲେ ଦଣ୍ଡି ବେଶେ ଦେଶେ ଦେଶେ ଭ୍ରମୁଥିବା କାଳେ, ଦଣ୍ଡି ନାଗରାଜ ଯେ ମାଉଲୁ ସିଂହ ପ୍ରେମ ଭୋଳେ ରହି ପାର୍ଥ, ଆହେ ରହି ପାର୍ଥ, ଲଭିଲା କୁମର। ହେ ସଜ୍ଜନ, ଆଜି ଅର୍ଜୁନ ଛଦ୍ମ ବେଶକୁ ଧାରଣ କରି ଚାଲି ଯାଇଛନ୍ତି ଆଜ୍ଞା ଅଜ୍ଞାତ ବନବାସରେ।
ହଁ। ହଁ। ଅଜ୍ଞାତ ବନବାସ।
ଭାରତ ବର୍ଷର ବିଭିନ୍ନ କୋଣ ଅନୁକୋଣରେ ଆଜ୍ଞା ଆଜି ବୁଲୁଛନ୍ତି।
ହଁ। ବୁଲୁଛନ୍ତି।
ଏ ପୁଅ, କେଉଁ କେଉଁ ରାଜ୍ୟ ଭ୍ରମଣ କଲେ ଅର୍ଜୁନ?
ହଁ। କେଉଁ କେଉଁ ରାଜ୍ୟ ଭ୍ରମଣ କରୁଛନ୍ତି ଅର୍ଜୁନ?
ସୁନ୍ଦର ଛାନ୍ଦ ପଦେ ଗାଇବା ଆଜ୍ଞା।
ହଁ।
ରାଗଟା ହଉଛି ଚୋଖୀ।
ଚୋଖୀ।
କବି କିଏ ନା ଆଜ୍ଞା ଆପଣ ମାନଙ୍କର ଓଡ଼ିଶାର ସୁନାମ ଧନ୍ୟ ପୁଅ କବି ସମ୍ରାଟ ଭଞ୍ଜ, ଘୁମସର ରାଜ୍ୟର ରାଜା।
ହଁ। ଏ ଭଞ୍ଜ ଭଞ୍ଜ। ହଁ।
କଣ କହିଲେ?
କଣ କହିଲେ?
ଅର୍ଜୁନ କେଉଁ କେଉଁ ରାଜ୍ୟ ଭ୍ରମଣ କଲେ?
କେଉଁ କେଉଁ ରାଜ୍ୟ ଭ୍ରମଣ କରୁଛନ୍ତି?
ବହି ହଉଛି ବୈଦେଶ ବିଳାସ।
ବିଳାସ।
କଣ କହିଲେ?
ହଁ।
କହିଲେ ବେଦି ଚେଦି ମଗ ଆରେ ବେଦି ଚେଦି ମଗ ଏ ଦ୍ରାବିଡ଼ ଗଉଡ଼ ବେଶ, ଏ ଦ୍ରାବିଡ଼ ଗଉଡ଼ ବେଶ, ଆରବ ମାଳବ କୋଶ କୁରୁ ପାଞ୍ଚାଳ, ଏ କୁରୁ ପାଞ୍ଚାଳରେ ଭଲା କୁରୁ ପାଞ୍ଚାଳ, ଏ ବନା ଉଦ କନା ଉଦ, ଏ ବନା ଆଜ୍ଞା ଅର୍ଜୁନ ଆଜି ଭାରତ ବର୍ଷର ବିଭିନ୍ନ ରାଜ୍ୟ ଭ୍ରମଣ କରୁଛନ୍ତି।
ହଁ, ହଁ।
କଲେ ବେଦୀ, ଚେଦି, ମଘ, ମତ୍ସ୍ୟ, ଦ୍ରାବିଡ଼, ଗୌଡ଼, ମ୍ଲେଚ୍ଛ, ଆରବ, ମାଳବ, କଚ୍ଛ, ବନାଉଜ, କନାଉଜ, କାଶ୍ମୀର, କାବେରୀ କୁଞ୍ଜ, ଗଳ, ଡାହାଳ, ଲୋମସ, ବେଲାଉଳ ଆଦି ଏଥିକ।
ମଘ, ମତ୍ସ୍ୟ, ଦ୍ରାବିଡ଼, ଗୌଡ଼, ମ୍ଲେଚ୍ଛ, ଆରବ, ମାଳବ, କଚ୍ଛ, କୁରୁ, ପାଞ୍ଚାଳ, କନାଉଜ, କାଶ୍ମୀର, କାବେରୀ, କୁଞ୍ଜ, ଗଳ, ଡାହାଳ, ଲୋମସ, ପୁଣ୍ଡ୍ର, କୋଶଳ ଆଦି ଏଥିକ ବିଶେଷ କହିବା କେତେ ରାଜ୍ୟ ଅନେକ।
ଏହିପରି ରାଜ୍ୟ ଭ୍ରମଣ କରି କରି ଅର୍ଜୁନ ପହଞ୍ଚି ଯାଇଛନ୍ତି ନାଗରାଜାଙ୍କର ରାଜ୍ୟରେ।
ବାସ ବାସ, ହେଲା କଣ?
ନାଗରାଜାଙ୍କର ଏକମାତ୍ର କନ୍ୟା ହେଲେ ଉଲ୍ଲୁପି।
ଉଲ୍ଲୁପି।
ଉଲ୍ଲୁପି ଆଜ୍ଞା ସଖୀମାନଙ୍କୁ ସଙ୍ଗତରେ ଧରି ଆଜି ଚାଲି ଯାଇଛନ୍ତି ସ୍ନାନ କରିବା ପାଇଁ।
ହଁ, ସ୍ନାନ କରିବା ଉଦ୍ଦେଶ୍ୟରେ।
ସ୍ନାନ ସାରି ଆଜ୍ଞା କଳସୀରେ ଜଳ ଧରି ପୁଷ୍ପ ଉଦ୍ୟାନରେ ପୁଷ୍ପ ଚୟନ କରୁଛନ୍ତି।
ହଁ, ହଁ, କରୁଛନ୍ତି।
ବାବୁରେ, କେମିତି ପୁଷ୍ପ ଉଦ୍ୟାନରେ ପୁଷ୍ପ ଚୟନ କରୁଛନ୍ତି?
କେମିତି କେମିତି?
ଗୋଟାଏ ପଦ ଛାନ୍ଦ, ରାଗ ହେଲା ରସକୁଲିଆ।
ହଁ, ରସକୁଲିଆ।
କବି କଣ କଲମ କଲେ?
ହଁ,
କଲେ ସଖୀ ସମହରେ ମୋ ଧନ, ରାଗ ରସଗୁଲିଆ।
ଏଇ, ହଁ, ରସଗୁଲିଆ।
କଲେ ସଖୀ ସମହରେ ଇଏ କୁସୁମ ବନେ, ସଖୀ ସମୋହରେ କୁସୁମ ବନେ କ୍ରୀଡ଼ା କରୁଥିଲେ ଆନନ୍ଦ ମନେ, ଆରେ କନକ ବଲ୍ଲରୀ ମଧ୍ୟେ, ଆରେ କନକ ବଲ୍ଲରୀ ମଧ୍ୟେ ଗଲା ଖେଳି ଯାଉଥିଲା ପରାୟ ଇଏ କି ତାରା ମଣ୍ଡଳେ ଶଶୀ, ଆହା କି ତାରା ମଣ୍ଡଳେ ଏ ଅପସରି ସମ ହରେ କି ବିହରେ ଲୀଳାରେ କମଳା ଆସି ରେ, ଲୀଳାରେ କମଳା ଆସି। ଲକ୍ଷ୍ୟ ଦେବେ ମୋର ସଜ୍ଜନ।
ହଁ ହଁ,
କବି ଲେଖିଲେ ସଖୀ ସମୂହରେ କୁସୁମ ବନେ କ୍ରୀଡ଼ା କରୁଥିଲେ ଆନନ୍ଦ ମନେ।
ଆନନ୍ଦ ମନେ।
ଆଜ୍ଞା ଆନନ୍ଦ ମନରେ ରାଜଜେମା ଉଲୁପି ସଖୀ ମାନଙ୍କ ସହିତ ଯେତେବେଳେ ଆଜି କ୍ରୀଡ଼ା କରୁଛନ୍ତି ପୁଷ୍ପ ଉଦ୍ୟାନରେ, ତେଣେ ଘଟଣା ହେଲା କଣ ନା ଅର୍ଜୁନ ଆଜି ରାଜ୍ୟ ଭ୍ରମଣ କରି କରି ନାଗରାଜାଙ୍କର ରାଜ୍ୟରେ ପହଞ୍ଚିଛନ୍ତି।
ହଁ ହଁ, କ୍ରୀଡ଼ା କୌତୁକ ହଉଛନ୍ତି। ହଁ ହଁ ହଁ, ହେଲା କଣ? ହଁ ହଁ,
ତ ନାଗରାଜାଙ୍କର ଝିଅ ହେଲେ ଉଲୁପି।
ଉଲୁପି।
ଯୋଉ ଉଦ୍ୟାନରେ ଉଲୁପି ଆଜ୍ଞା ସଖୀମାନଙ୍କ ସହିତ ଅଛନ୍ତି, ଅର୍ଜୁନ ସେହି ଉଦ୍ୟାନରେ ଅଛନ୍ତି।
ହଁ ହଁ, ସେଇ ଉଦ୍ୟାନରେ ପହଞ୍ଚିଛନ୍ତି।
ଏଇଠି ଆଜ୍ଞା କଥା କଣ ନା ଅର୍ଜୁନଙ୍କୁ ବୁଲି ବୁଲି ଭାରି ତୃଷା ଲାଗିଛି।
ହେଲା କଣ? ଆଚ୍ଛା, ହେଲା କଣ?
ଅର୍ଜୁନ ମନେ ମନେ ଚିନ୍ତା କଲେ, କଲେ ଏତେ ବଡ ଘୋର ଅରଣ୍ୟ ଭିତରେ ଜଳ କୋଉଠୁ ଆସିବ?
ଚିନ୍ତା କଲେ। ହଁ, ମୁଁ ପାଣି କୋଉଠୁ ପାଇବି?
ଏଇ ସମୟରେ ହେଲା କଣ, ଆପଣ ମାନଙ୍କର ଓଡ଼ିଶାର ବରପୁତ୍ର କହିଲେ ଅଚୁକ୍ତି ହବନି ଆଜ୍ଞା, ନୟାଗଡ଼ ଜିଲ୍ଲାର ପୁଅ, ଇଟା ମାଟିରେ ଯାହାଙ୍କର ଜନ୍ମ, କିଏ ସେ କବି?
କଣ ହେଲା? ହଁ ହଁ ହଁ, ଶିଖି। ହଁ ହଁ, କିଏ ସେ?
ନା କବି ହେଲେ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର।
ମହାପାତ୍ର ହର ପୁଅ।
ଗୋଟାଏ ପଦ ଛାନ୍ଦ, ରାଗ ହେଲା ଚୋଖୀ।
ହଁ, ଚୋଖୀ।
ଅର୍ଜୁନ କଣ କଲେ?
କଣ କଲେ ଦେଖିବା।
କଲେ ସାରସ ସୌରଭ ଦିଗେ, ଆରେ ସାରସ ସୌରଭ ଦିଗେ, ଆହା ସାରସ ସୌରଭ ଦିଗେ, ଏ ଗମନ କଲେ ଉଦ୍ବେଗେ, ହେ ଗମନ କଲେ ଉଦ୍ବେଗେ, ଏ ଦେଖିଲେ ଦୂରେ ସୁନ୍ଦରୀ ବୃନ୍ଦ ଚହଳ, ଦେଖିଲେ ଦୂରେ ସୁନ୍ଦରୀ ବୃନ୍ଦ ଚହଳ, ଆହା ବିପିନ ଶୋଭା ଲୋଭାରେ, ଆହା ବିପିନ ଶୋଭା ଲୋଭାରେ, ଏହେ ଦୃଷ୍ଟି ଉପମା ପ୍ରଭାରେ, ହେ ବିପିନ ଶୋଭା ଲୋଭାରେ, ଆହା ବିପିନ ଶୋଭା ଲୋଭାରେ, ଏହେ ଦୃଷ୍ଟି ଉପମା ପ୍ରଭାରେ, କରିଛନ୍ତି ବଚନାମୃତକୁ ବହୁଳ, କରିଛନ୍ତି ବଚନାମୃତକୁ ବହୁଳ, ଗଲା ଯହୁଁ ରୁଚି ତରେ ରୁଚିଲା,
ରୁଚି ତରେ ଲୁଚିଲା,
ଏହେ ଯହୁଁ ରୁଚି ତରେ ଲୁଚିଲା,
ରୁଚି ତରେ ଲୁଚିଲା।
ଶୁଣିବାକୁ ଲତାନ୍ତେ ମୁଁ ଅତି ଲୁଚିଲା। ଲକ୍ଷ୍ୟ ଦେବେ ମୋର ଜ୍ଞାନୀ ବାବୁ ମାନେ।
ହଁ ହଁ,
ବାବୁରେ, କବି କହିଲେ ସାରସ ସୌରଭ ଦିଗେ ଗମନ କଲେ ଉଦ୍ବେଗେ, ଶୁଣିଲେ ଦୂରେ ସୁନ୍ଦରୀ ବୃନ୍ଦ।
କଲେ ଉଦ୍ବେଗେ ଦୂରେ ସୁନ୍ଦରୀ ବୃନ୍ଦ ଚହଳ।
ଆଜ୍ଞା ସାରସ ବୋଲେ ପଦ୍ମ, ସୌରଭ ଅର୍ଥ ବାସନା।
ପଦ୍ମ। ହଁ,
ଅର୍ଜୁନ ଦେଖିଲେ ଗୋଟିଏ ଦିଗରୁ ପଦ୍ମର ଗନ୍ଧ ଛୁଟି ଆସୁଛି।
ପଦ୍ମର ଗନ୍ଧ କୁଆଡ଼େ ଆଗେ ଯାଇଲା।
ମନେ ମନେ ଚିନ୍ତା କଲେ ଅର୍ଜୁନ, ଏଇ ଦିଗରେ ବୋଧହୁଏ କୌଣସି ପୁଷ୍କରିଣୀ ଅଛି, ନହେଲେ ପଦ୍ମର ଗନ୍ଧ ଆସିବ କେଉଁଠୁ?
ଚିନ୍ତା କଲେ କୌଣସି ପୁଷ୍କରିଣୀ ଅଛି, ଏ ବାସନା ନହେଲେ ଆସନ୍ତା କେମିତି?
ଆଜ୍ଞା ପଦ୍ମର ଗନ୍ଧ ଯେଉଁ ଦିଗରୁ ଆସୁଥିଲା, ଅର୍ଜୁନ ସେଇ ଦିଗକୁ ଅନ୍ୱେଷଣ କରି ଆଗକୁ ଗଲେ।
ହଁ,
ଦେଖିଲେ ଦୂରେ ସୁନ୍ଦରୀ ବୃନ୍ଦ ଚହଳ।
ବୃନ୍ଦ ଚହଳ,
କିଛି ଦୂର ଯିବା ପରେ ସୁନ୍ଦରୀ ମାନଙ୍କର ଗହଳ ଚହଳ ଶୁଭିଲା।
କଥାବାର୍ତ୍ତା ଚାଲିଛି,
ଆଜ୍ଞା ଏଇ ସମୟରେ ଅର୍ଜୁନଙ୍କୁ ତ ଭାରି ତୃଷା, କିନ୍ତୁ ଆଜ୍ଞା କଥାରେ ଅଛି ପାଞ୍ଚ ପୁଅରେ ପାଞ୍ଚ କଥା, ପାଞ୍ଚ ଝିଅରେ ପାଞ୍ଚ କଥା।
ଶୋଷ ଲାଗିଛି। ପାଞ୍ଚ ଝିଅରେ ପାଞ୍ଚ କଥା।
ଇଏ ଝିଅ ଗୁଡାକ ଯୋଉ ସୁନ୍ଦର କଥା ହଉଛନ୍ତି, ଅର୍ଜୁନଙ୍କ କର୍ଣ୍ଣକୁ ତାହା ଶୁଣିବାକୁ ଭଲ ଲାଗିଲା।
ଭଲ ଲାଗୁଛି, ଦେଖିବା କଣ ହଉଛନ୍ତି ହୁଅନ୍ତୁ।
ଅର୍ଜୁନ ମନେ ମନେ ଚିନ୍ତା କଲେ, ବୋଲେ ଏ ଝିଅ ଗୁଡାକ ପାଖକୁ ମୁଁ ଯଦି ଚାଲିଯିବି, ନାରୀର ଭୂଷଣ ହଉଛି ଲଜ୍ଜା, କଣ ହେବେନି?
ହଁ, ସିଏ ଆଉ ହେବେ ନାହିଁ। ହଁ, ସେ ଆଉ କଥାବାର୍ତ୍ତା ହେବେନି।
ହଁ, ତେଣୁକରି ଅର୍ଜୁନ କହିଲେ ଲତା ଉହାଡ଼ରେ କିଛି ସମୟ ଲୁଚି ରହି ମୁଁ ସୁନ୍ଦରୀ ମାନଙ୍କର କଥା ଶୁଣିବି।
ହଁ, ଦେଖିବା କଣ ହଉଛି।
ଆଜ୍ଞା ସୁନ୍ଦରୀ ମାନଙ୍କର କଥା ଶୁଣିବା ପାଇଁ ସିନା ଅର୍ଜୁନ ଲତା ଉହାଡ଼ରେ ଲୁଚିଗଲେ, କିନ୍ତୁ ନିଜର ତୃଷାକୁ ମେଣ୍ଟେଇବେ କେମିତି?
ହଁ ହଁ, ସେଟା ଗୋଟେ କାରଣ।
ଆଉ ରହିପାରିଲେନି ଅର୍ଜୁନ।
ନା, ଆଉ ସମ୍ଭାଳି ପାରିଲେନି।
ଆଜି ଜଳ ଜଳ ମାଗି ସେ କନ୍ୟାମାନଙ୍କ ପାଖକୁ ଚାଲିଗଲେ।
ହଁ ହଁ ହଁ, ଆପଣ କିଏ ସେ?
ଏଇଠି ଆଜ୍ଞା ସଖୀମାନେ କହିଲେ, କିଏ ସେ ଆପଣ ଯୁବକ, ଆପଣଙ୍କୁ ଆମେ ଜାଣିନୁ ଚିହ୍ନିନୁ, ଆପଣ କଣ ଆମକୁ ଜଳ ମାଗୁଛନ୍ତି?
ଆପଣଙ୍କର ପରିଚୟ କଣ? ଆମେ କେମିତି ଆପଣଙ୍କୁ ଜଳ ଦେବୁ?
ଅର୍ଜୁନ କହିଲେ ମତେ ପ୍ରବଳ ତୃଷା ଲାଗିଛି, ଆଗ ଟିକେ ଜଳ ଦେଇ ସାର, ତାପରେ ମୁଁ ସବୁ କହିବି।
ଏଇଠି ହଁ, ନା, ଆମେ ସେମିତି କୌଣସି ପ୍ରକାର ଜଳ ଦେଇପାରିବୁନି।
ଆଜ୍ଞା ମନା କରିଦେଲେ ଝିଅମାନେ, କହିଲେ ନା ନା, ଆମ ଜାତିରେ ଗୋଟେ ନିୟମ ଅଛି,
ହଁ,
ଆମେ ଯାହାକୁ ଦବୁ ପାଣି ସିଏ ଆମର ଧରିବ ପାଣି, ତାହେଲେ ଆମେ ଜଳ ଦବୁ, ନହେଲେ ଦବୁନି।
ପାଣି ନହେଲେ ପାଣି ନାହିଁ।
ଆଜ୍ଞା ଅର୍ଜୁନ କହିଲେ ଆପଣମାନେ ଯାହା କହିବେ ମୁଁ ସବୁଥିରେ ରାଜି, ମୋ ଜୀବନ ଆଗ ରକ୍ଷା କରନ୍ତୁ।
ଠିକ ଅଛି, ତମେ
ତେଣୁକରି ଆଜ୍ଞା ଆଜି ରାଜଜେମା ଉଲୁପି ଜଳ ଦେଲେ ଅର୍ଜୁନଙ୍କୁ।
ହଁ
ଯେତେବେଳେ ଜଳ ଦେଲେ ଅର୍ଜୁନକୁ, ଆଜ୍ଞା ଅର୍ଜୁନ ଜଳ ଗ୍ରହଣ କରୁଛନ୍ତି, ଉଲୁପି ଜଳ ଦେଉଛନ୍ତି।
ହଁ ହଁ
ଏଇ ସମୟରେ ଦୁଇ ଜଣଙ୍କର ଚାରି ଚକ୍ଷୁ ମିଳନ ହୋଇଗଲା। ଆଜ୍ଞା ଆଜି ଅର୍ଜୁନଙ୍କୁ ଉଲୁପି ମନ ଦେଇ ବସିଲେ।
ହଁ ହଁ
ଏ ଧନ ପତି ରୂପରେ ଆଜ୍ଞା ଅର୍ଜୁନକୁ ଉଲୁପି ବରଣ କଲେ। ଏହି ସମୟରେ ଅର୍ଜୁନଙ୍କୁ ସଙ୍ଗତରେ ଧରି ଚାଲି ଯାଇଛନ୍ତି ପିତାଙ୍କ ନିକଟକୁ।
ହଁ, ନିକଟକୁ।
ଆଜ୍ଞା ପିତା ପଚାରିଦେଲେ, କହିଲେ ମାରେ ଇଏ ଯୁବକ କିଏ ସେ?
ହଁ ହଁ,
ନା ଆଜ୍ଞା ଯେତେବେଳେ ପଚାରି ଦେଇଛନ୍ତି ନାଗରାଜା, ଏଇ ସମୟରେ ଆଜ୍ଞା ଉଲୁପି କହୁଛନ୍ତି, କହିଲେ ପିତା ଇଏ ହେଉଛନ୍ତି ମୋ ଜୁଆଇଁ।
ଇଏ ହଉଛି। ହଁ ହଁ ହଁ, ଆପଣଙ୍କ ଜ୍ୱାଇଁ। ହଁ, ମୁଁ ବା ତାକୁ ପତି ରୂପରେ ବରଣ କରିଛି।
ମୋ ଜୁଆଇଁ କେମିତି? ହଉ ହଉ, ଆଚ୍ଛା ୟାଙ୍କର ପରିଚୟ କଣ?
ହଁ
ନା ନାଗରାଜା ପଚାରି ଦେଇଛନ୍ତି, ଉଲୁପି କହିଲେ ପିତା ୟାଙ୍କର ପରିଚୟ ହେଉଛି ଏ ତୃତୀୟ ପାଣ୍ଡବ ଅର୍ଜୁନ, ହସ୍ତିନା କଟକରେ ୟାଙ୍କର ଘର।
ହଁ, ପିତା ଅର୍ଜୁନ। ହଁ,
ଏଇଠି ଅପାଙ୍କୁ ମୋର ଗୋଟିଏ ପ୍ରଶ୍ନ ବାବୁରେ, ଯେହେତୁ ବାଦିପାଲାର ନିୟମ ରହିଛି, ଗୋଟିଏ ପ୍ରଶ୍ନ ମୁଁ ଅପାଙ୍କୁ ପଚାରିବି।
କଣ? ହଁ ହଁ, କଣ?
ପ୍ରଶ୍ନଟି କଣ? ନା ଏ ଯେଉଁ ନାଗରାଜା ଏବଂ ତାଙ୍କର କନ୍ୟା ଉଲୁପି, ଆଜିକା ଭୌଗୋଳିକ ସ୍ଥିତିରେ ଇଏ ନାଗରାଜାଙ୍କର ରାଜ୍ୟଟା କେଉଁଠି,
ହଁ, ଉଲୁପି। ହଁ, ମୋ ବାପା ଲୋ।
କିମ୍ବା ଉଲୁପିଙ୍କର ରାଜ୍ୟଟା ବର୍ତ୍ତମାନର ଭୌଗୋଳିକ ପରିସ୍ଥିତିରେ କେଉଁଠି?
ହଁ, ସେ ଜାଗାଟା କୋଉଠି?
ଅପାଙ୍କୁ ଏଇ ପ୍ରଶ୍ନଟି ମୋର ରହିଲା।
ହଁ,
ଆଶା କରୁଛି ନିଶ୍ଚିତ ଭାବରେ ଆସିଲେ ମୋ ପ୍ରଶ୍ନର ଉତ୍ତର ଦେବେ ଏବଂ ବହିଟିକି ଆହୁରି ଆଗକୁ ନେଇଯିବେ।
ଉତ୍ତର ଦେବେ, ଆଗକୁ ନେବେ। ହଁ ହଁ ହଁ।
ତାହେଲେ ବାବୁରେ ଆମେ ଏଇଠୁ ବିଦାୟ ନେବା। ଏ ମୋ ବାଇଆ ରଜା, ଇଏ ଦେହ ମତେ ବାଇଆ କରି, ଏ ମୋ ବାଇଆ ରଜା ଦେ ମତେ ବାଇଆ କରି, ଏ ମୋ ବାଇଆ ରଜା ଦେ ମତେ ବାଇଆ କରି, ଆହା ନାଚିବି ଲଙ୍ଗଳା ହୋଇ, ନାଚିବି ଲଙ୍ଗଳା ହୋଇ, ଆହା ନାଚିବି ଲଙ୍ଗଳା ହୋଇ, ନାଚିବି ଲଙ୍ଗଳା ହୋଇ, ଏହେ ତାଳି ମାରି ଦେଖିବୁ ମଜା, ଦେ ମତେ ବାଇଆ କରି, ମୋ ବାଇଆ ରଜା ଦେ ମତେ ବାଇଆ।
ବାଦିପାଲା ପ୍ରସଙ୍ଗ ପତିବ୍ରତା ଉଲ୍ଲୁପୀ, ଏହାର ପ୍ରଥମ ଭାଗ। ପ୍ରଥମ ଭାଗର ପ୍ରଥମ ପର୍ଯ୍ୟାୟରେ ପାଲା ପରିବେଷଣ କଲେ ଗାୟିକା ବିଦ୍ୟାଭାରତୀ ଜାନକୀ ଚମ୍ପତି। ଆପଣମାନେ ଶୁଣିଲେ ଯେ ପଞ୍ଚଭ୍ରାତାଙ୍କର ଏକମାତ୍ର ପତ୍ନୀ ଦ୍ରୌପଦୀ ଏବଂ ସେମାନେ ପାଳି କରି ସେଇ ପତ୍ନୀଙ୍କୁ ଭୋଗ କରନ୍ତି ବା ପତ୍ନୀଙ୍କୁ ସାକ୍ଷାତ କରନ୍ତି। କିନ୍ତୁ ଯୁଧିଷ୍ଠିର ଅନ୍ତରରେ ଅଛନ୍ତି ଅନ୍ତପୁରରେ, ଅର୍ଜୁନ ଜାଣିପାରିଲେ ନାହିଁ, କାରଣ ସଂକେତ ନଥିଲା, କଠଉକୁ ସ୍ୱନ ନେଇଯାଇଥିଲା। ଫଳରେ ଅର୍ଜୁନଙ୍କୁ ବନବାସ ହେଲା। ଅର୍ଜୁନ ବନବାସରେ ଯାଇ ପୁଣି ଦର୍ଶନ କରିଛନ୍ତି ନାଗବାଳୀ ଉଲ୍ଲୁପୀ ଏବଂ ତାଙ୍କର ସଖୀମାନଙ୍କୁ। ତେବେ ଅର୍ଜୁନ ମାଗୁଛନ୍ତି ଜଳ, ସେମାନେ ଜଳ ନ ଦେଇ କହୁଛନ୍ତି ପ୍ରଥମେ ପରିଚୟ ଦିଅ।
ପୁନର୍ବାର କହୁଛନ୍ତି, ପାଣି ଦେଲେ ପାଣି ଗ୍ରହଣ କରିବାକୁ ପଡ଼ିବ, ଅର୍ଥାତ୍ ତୁମେ ଆମ ପାଣି ଗ୍ରହଣ କରିବ ତ। ଗୋଟେ ସୁନ୍ଦର କଥା ଅଛି, ଅର୍ଥାତ୍ ଆମେ ହେଉଛୁ ନାଗକନ୍ୟା, ତୁମେ ହେଉଛ ମନୁଷ୍ୟ କୁମାର, ତୁମେ ଆମର ପାଣି ଗ୍ରହଣ କରିବ ତ? ନା ହଁ। ଅର୍ଜୁନ ପାଣି ଗ୍ରହଣ କରିବେ, ପାଣି ଅର୍ଥାତ୍ ଜଳ ପାନ କରିବେ, ପାଣି ଗ୍ରହଣ ମାନେ ବିବାହ। ଅର୍ଜୁନ ବୁଝିନଥିଲେ, ପଛରେ ଅର୍ଜୁନ ସେଥିରେ ବିବାହ ପାଇଁ କରିବା ପାଇଁ ବାଧ୍ୟ ହେଇଛନ୍ତି। ଯାହା ହଉ, ପ୍ରସଙ୍ଗ ଯେଉଁ ପର୍ଯ୍ୟନ୍ତ ଯାଇଛି ସେଇଠାରୁ ପରବର୍ତ୍ତୀ ପାଲା ଗାୟିକା ଅଛନ୍ତି ଗାୟିକା ଜ୍ଞାନ ଭାରତୀ ଲତା ମଞ୍ଜରୀ ସ୍ୱାଇଁ।
ବୋଲ ଭାଇ ଜୟ ଜଗନ୍ନାଥ ସ୍ୱାମୀ କି।
ଇଏ ଛିଡ଼ିଗଲା କି ଯଶ ପତାକା ଉଡୁ ଉଡୁ ଛିଡ଼ି ହେଲ କି ନିଷ୍ଠୁର ଚିତ୍ତ ପାଦ ତଳେ ପଡୁ ପାଦ ତଳେ ଆହା ଛିଡ଼ିଗଲା କି ଯଶ ପତାକା ଇଏ ଉଡୁ ଉଡୁ ଛିଡ଼ିଗଲା କି। ସାମାନ୍ୟ ପ୍ରାର୍ଥନା ଚ୍ୟାନେଲର ପାଲାକୁ ଉପଭୋଗ କରୁଥିବା ସମସ୍ତ ବରେଣ୍ୟ ପଣ୍ଡିତ ଗୁରୁଜନମାନଙ୍କୁ ମୋର ବିନମ୍ର ପ୍ରଣାମ ତଥା ଆମର ପାଲାରେ ସମୀକ୍ଷା କରୁଥିବା ମୋର ଗୁରୁକଳ୍ପ ପଦ୍ମନାଭ ତ୍ରିପାଠୀଙ୍କର ଚରଣରେ ମୋର ପ୍ରଣାମ।
ପ୍ରଣାମ ଆଜ୍ଞା।
କର୍ତ୍ତବ୍ୟକୁ ଆଖି ଆଗରେ ରଖି
ହଁ,
ଇଏ ବାଦପାଲାର ବିହିତ କର୍ମକୁ ଆମେମାନେ ଟିକେ ଆଗେଇ ନେବା।
ବେଶ। ହଁ ହଁ
ଉଲୁପିଙ୍କର ବିବାହଘର ସରିଛି ଅର୍ଜୁନଙ୍କ ସହିତ।
ହଁ,
ଯାଉ ନାଗବାଳି ଉଲୁପି ସାନ ଭଉଣୀ ମୋର ଠିଆ ହେଇଥିଲେ,
ବେଶ। ହଁ
ଗାୟିକା ଜାନକୀ ଦେବତା ମହାଶୟା ବଡ଼ ଭଉଣୀକି ପ୍ରଶ୍ନଟିଏ ଦେଇଛନ୍ତି ଯେ ଉଲୁପିଙ୍କର ବାସସ୍ଥାନ ଭୌଗୋଳିକ ମାନଚିତ୍ରରେ କେଉଁଠାରେ?
ହଁ ହଁ, ବେଶ ଆଜ୍ଞା। କେଉଁଠାରେ ଅଛି?
ଯାହା ଭଉଣୀ ମୋର ପ୍ରଶ୍ନ ଦେଇଛନ୍ତି ତାହାର ଉତ୍ତର ମୁଁ ପ୍ରଥମେ ଦେବି, ତାପରେ କ'ଣ କାର୍ଯ୍ୟକ୍ରମ ଆଗକୁ ହେଉଛି ଯିବା।
ହେଲା ହେଲା, ବେଶ। ହଁ, ଆମର ବାସି ହବନି ନା। ହୁଁ, ଚଲା।
ଉଲୁପିଙ୍କର ପ୍ରକୃତରେ ବାସସ୍ଥାନ କେଉଁଠାରେ ନା ଭୌଗୋଳିକ ମାନଚିତ୍ରରେ ବର୍ତ୍ତମାନ ହେଉଛି ତାହା ନାଗାଲାଣ୍ଡରେ।
ବେଶ। ହଁ, ନାଗାଲାଣ୍ଡ
ତେଣୁ ସେଇ ନାଗବାଳି ଉଲୁପିର ସେଇଟା ହେଉଛି ବାସସ୍ଥାନ।
ଆଜ୍ଞା।
ପୌରାଣିକ ମତରେ ଭିନ୍ନ ଭିନ୍ନ କଥା ରହିଛି, କଥାକୁ ଟିକେ ଆଗକୁ ନେବା।
ହଁ ହଁ, ଚାଲନ୍ତୁ।
ଉଲୁପିର ବିବାହଘର ସରିଯାଇଛି।
ବେଶ।
ଉଲୁପିଙ୍କ ସହିତ ଗାନ୍ଧର୍ବୀୟ ମତରେ ଅର୍ଜୁନଙ୍କର ବାହାଘର ହେଲା।
ହୁଁ, ବାହାଘର ହେଲା।
ବିବାହଘର କାର୍ଯ୍ୟ ସରିଗଲା।
ବେଶ।
ଅର୍ଜୁନ ଉଲୁପିଙ୍କୁ ବହୁତ କଥା ଦେଇଛନ୍ତି, କିନ୍ତୁ ସମୟ ଅନୁକ୍ରମେ ଅର୍ଜୁନ ଫେରି ଆସିଛନ୍ତି।
ହଁ ହଁ,
ଫେରି ଆସି ପହଞ୍ଚିଛନ୍ତି ହସ୍ତିନାରେ।
ହେଲା ହେଲା,
ହସ୍ତିନା କଟକର ସିଂହାସନରେ ଯୁଧିଷ୍ଠିର ହୋଇଛନ୍ତି ରାଜା।
ରାଜା ହେଇଛନ୍ତି।
ସିଂହାସନରେ ବସିଲା ପରେ ଯୁଧିଷ୍ଠିରଙ୍କର ମନରେ ବହୁତ ଦୁଃଖ।
ଦୁଃଖ କାହିଁକି ହେଲା?
କାହିଁକି ଦୁଃଖ?
ଦୁଃଖ କାହିଁକି ଆଜ୍ଞା?
ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍ତି, ଯୁଧିଷ୍ଠିର ଭାବୁଛନ୍ତି ମନରେ, ଜୀବ ମାରଣେ ପୁଣ୍ୟ କାହିଁ
କଣ? ହଁ ହଁ, ଯା ଯା
ନରକେ ପଶିବି ନା,
ଶିବି ନା ଯାଇ, ନରକେ ପଶିବି ନା ଯାଇ, ନରକେ ପଶିବି ନା ଯାଇ।
ଇଏ ନରକେ ଇଏ ନରକେ ପଶି। ଯୁଧିଷ୍ଠିର ଚିନ୍ତା କରୁଛନ୍ତି, କେତେ କାହାକୁ ବିନାଶ କଲା ପରେ ମୁଁ ଏ ସିଂହାସନରେ ବସିଛି, ତେଣୁ ଜୀବଙ୍କୁ ବିନାଶ କଲେ ପୁଣ୍ୟ ନାହିଁ।
କଣ ଆଜ୍ଞା? ହୁଁ, ବସିଛି। ହଁ ହଁ, ଦୁଃଖ।
ମନ ଭିତରେ ଏତେ ଦୁଃଖ, ସେ ଚିନ୍ତା କରିଛନ୍ତି ଭଗବାନ କୃଷ୍ଣଙ୍କୁ।
ହଁ,
ଡାଳ ଭାଙ୍ଗିଲେ ଆଜ୍ଞା ମୂଳରେ ପଡ଼ିବ।
ମୂଳରେ ପଡେ
ଯେତେବେଳେ ଆମେ ଭଗବାନଙ୍କୁ ସବୁ କିଛି ସମର୍ପଣ କରିଦେବା, ଭଗବାନ ତାର ବାଟ ଆମକୁ ବତେଇ ଦେବେ।
ଆଜ୍ଞା। ହଁ ହଁ,
ଶ୍ରୀମଦ ଭଗବତ ଗୀତାରେ ବ୍ୟାସ ଲେଖିଛନ୍ତି, ଅନନ୍ୟାଶ୍ଚିନ୍ତୟ ଯୋ ମା ଯେ ଜନାହଂ ପର୍ଯ୍ୟୁପାର୍ଶ୍ୱତେ ତେଷାଂ ନିତ୍ୟ ଅଭିଯୁକ୍ତାନାଂ
କଣ କହିଲେ? ନା
ଯୋଗକ୍ଷମ ମହାମହଂ।
ଏ
ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ ଭଗବତ ଗୀତାରେ କହିଛନ୍ତି, ହେ ଅର୍ଜୁନ, ଯେତେବେଳେ ଯିଏ ମୋତେ ସବୁ କିଛି ସମର୍ପଣ କରିଦିଏ,
ହଁ, ଅର୍ଜୁନ ହେଲା,
ମୁଁ ତାର ସବୁ ଦାୟିତ୍ୱ ଗ୍ରହଣ କରେ।
ଗ୍ରହଣ କରେ ଆଜ୍ଞା।
ଯେତେବେଳେ ଯୁଧିଷ୍ଠିର ଚିନ୍ତା କରିଛନ୍ତି, ଭଗବାନ କୃଷ୍ଣଙ୍କୁ ପରମ ବ୍ରହ୍ମ ବାସୁଦେବ ଆସି ପହଞ୍ଚିଛନ୍ତି।
ହୁଁ, ହେଲା ହେଲା।
ଭଗବାନ କୃଷ୍ଣ ଯୁଧିଷ୍ଠିରଙ୍କର ସବୁ କଥା ଶୁଣି ସାରିବା ପରେ କହିଲେ, ଭାଇ, ଯଦି ଆତ୍ମୀୟ ସ୍ୱଜନ ଜ୍ଞାତିମାନଙ୍କର ବିନାଶ ପାଇଁ ମନରେ ଏତେ ଦୁଃଖ, ତେବେ ଗୋଟେ କାମ କର।
ହଁ, ଭାଇ, ଦୁଃଖ, କାମ କଣ କରିବି?
ନା, ଗୋଟିଏ ଯଜ୍ଞ କର।
ଯଜ୍ଞ? କୋଉ ଯଜ୍ଞ?
କେଉଁ ଯଜ୍ଞ?
ହଁ, ଅଶ୍ୱମେଧ ଯଜ୍ଞ।
ନା ଅଶ୍ୱମେଧ ଯଜ୍ଞ। ଯଜ୍ଞର ଭିନ୍ନ ଭିନ୍ନ କାରଣ ରହିଛି।
ଆଜ୍ଞା
ଯଜ୍ଞ ଦ୍ୱାରା କ'ଣ ଉପକାର ହୁଏ ତାର କାରଣ ରହିଛି।
ଅଛି।
କଥାକୁ ବିସ୍ତୃତ କରିବାକୁ ଆମର ସମୟ ହାତରେ ନାହିଁ, ତେଣୁ କଥାକୁ ଟିକେ ଆଗକୁ ନେବା।
ନାଇଁ ଆଜ୍ଞା। ହଁ,
ଭଗବାନ ଶ୍ରୀକୃଷ୍ଣ କହିଲେ, କୃଷ୍ଣ ପ୍ରସାଦ ବସୁ, ଯାଜପୁର ଜିଲ୍ଲାର କବି, ସୁନ୍ଦର ପଦଟିଏ ଲେଖିଛନ୍ତି।
କଣ କହିଲେ? ବସୁ ପୁଅ। ହଁ ହଁ, ଆଣ ଆଣ।
ନେଜ୍ଞାନ୍ତି ବଦ୍ଧ ମହା
ଏ
ରାଗ ହଉଛି ଆହାରି, ଇଏ ପାତକ ପ୍ରମାଦ ଖଣ୍ଡନ ବିଧି
ଆହାରି ଖଣ୍ଡନ ବିଧି ସମେଧରେ ବଲା ଖଣ୍ଡନ ବିଧି ସମେଧ।
ବିଧି ଆହା ଖଣ୍ଡନ ବିଧି ଚାଲେ ଯଜ୍ଞ ବାଜି ଇଏ କୋଳା
ଆରେ କୋଳାହଳ ରାଜି
ଇଏ ଚାଲେ ଯଜ୍ଞ
ବାଜି କୋଳାହଳ ରାଜି
ଆହା କୋଳା ଆଜି ସିନ୍ଧୁ ପରା ଶୁଭେ
ସବଦ।
ଇଏ ତ୍ରାସେ କମ୍ପିଲା। ଆରେ ଚରା ଚର ବିଶ୍ୱ ଶଙ୍କି ତ୍ରାସେ କମ୍ପିଲା। ଆରେ ଚରା ଚର ବିଶ୍ୱ ଶଙ୍କିଲା। ଆହା ବାସୁକି ପାତାଳେ ଇଏ ବାସବ, ଆରେ ବାସୁକି ପାତାଳେ ଆହେ ବାସବ ଇଏ ଚରା ଚର ଶଙ୍କି ଇଏ ତ୍ରାସେ କମ୍ପିଲା। ଆରେ ଚରା ଚର। ଭଗବାନ କୃଷ୍ଣ ଯେତେବେଳେ ନିର୍ଦ୍ଦେଶ ଦେଲେ ଗୋଟିଏ ଅଶ୍ୱମେଧ ଯଜ୍ଞ କର, ଯୁଧିଷ୍ଠିର ଏ କଥାକୁ ଗ୍ରହଣ କଲେ।
ହଁ, ଗ୍ରହଣ କଲେ।
ଅଶ୍ୱମେଧ ଯଜ୍ଞ କ'ଣ?
ଅଶ୍ୱମେଧ ଯଜ୍ଞ କଣ ଆଜ୍ଞା?
ନା ଗୋଟିଏ ଅଶ୍ୱକୁ ଅଣା ହବ, ତା ମସ୍ତକରେ ପତ୍ରିକା ବନ୍ଧା ହବ, ବିଭିନ୍ନ ରାଜ୍ୟର ଅଶ୍ୱ ବୁଲିବ, କିଏ ଯୋଦ୍ଧା ଥିଲେ ଅଶ୍ୱକୁ ବାନ୍ଧିବ, ପରିଶେଷରେ ଅଶ୍ୱ ଫେରି ଆସିବ, ଯଜ୍ଞ ହବ, ସେଇ ଯଜ୍ଞର ଅଶ୍ୱକୁ ପୂର୍ଣ୍ଣାହୁତି କରାଯିବ।
ହଁ, ବନ୍ଧା ହବ, ବୁଲିବ। ହଁ, ଫେରି ଆସିବ। ହୁଁ, ପୂର୍ଣ୍ଣାହୁତି କଲେ ତ ପାପ ଲାଗେ ଆଜ୍ଞା।
ହେଲେ ଜଗା ଭାଇ, କାହିଁ ମୁଁ ଏ କଥା କହିଲି ନା, ଏତେ ସବୁ କାର୍ଯ୍ୟ କରିବାକୁ ଭଗବାନ କୃଷ୍ଣଙ୍କ ନିର୍ଦ୍ଦେଶରେ ଯୁଧିଷ୍ଠିର ରାଜି ହେଇଛନ୍ତି।
କାହିଁକି ଆଜ୍ଞା?
ଅଶ୍ୱଟିଏ ଅଣା ହବ।
ଅଣା ହବ।
ଅଶ୍ୱ କୋଉଠୁ ଆସିଲା?
କୋଉଠୁ ଆସିବ ଆଜ୍ଞା?
ଉଚ୍ଚୈଶ୍ରବା ବଂଶର ଅଶ୍ୱ ଆସିଲା।
ହଁ,
କେମିତିକା ଅଶ୍ୱ?
ସେ ଅଶ୍ୱଟି କେମିତି ଆଜ୍ଞା?
ଏ ଗଙ୍ଗା ଜଳ ସମାନେନ
ନା ଶୁଭ୍ର
ବର୍ଣ୍ଣେନା ବପୁଷା ଶୁଭ୍ର ମନ ସମାନେନ ଗତି ଉଚ୍ଚୈଶ୍ରବା ବଂଶେ ଜାତ। ଇଏ ଉଚ୍ଚୈଶ୍ରବା ବଂଶର ଗୋଟିଏ ଅଶ୍ୱ ଆସିଲା, ତାକୁ ସୁନ୍ଦର ଭାବରେ ସାଜସଜା କରାହେଲା।
ଅଶ୍ୱ ଆସିଲା। ହୁଁ ହୁଁ, ବେଶ।
ଅଶ୍ୱକୁ ସଜେଇ ଦିଆଗଲା ପରେ ଅଶ୍ୱକୁ ଛାଡ଼ି ଦିଆଗଲା।
ହଁ, ତାଙ୍କ ଦାୟିତ୍ୱରେ ରହିଲେ କିଏ
ଅଶ୍ୱ ଦାୟିତ୍ୱରେ କିଏ କେମିତି ଯିବେ? ଅଶ୍ୱ ବିଭିନ୍ନ ବିଭିନ୍ନ ରାଜ୍ୟରେ ବୁଲିବ।
ଆଜ୍ଞା?
ଅଶ୍ୱ ଦାୟିତ୍ୱରେ ଗଲେ କିଏ ଗଲେ?
ଗଲେ କିଏ? ହଁ, ଆଣ।
ଆଉ ଗୋଟିଏ ଛାନ୍ଦ ଲେଖିଛନ୍ତି କୃଷ୍ଣ ପ୍ରସାଦ ବସୁ।
ହଁ,
ସଙ୍ଗେ ଛନ୍ତି ପାର୍ଥ ଅଚ୍ୟୁତ ସାମର୍ଥ ଇଳାବନ୍ତ ବୀର କେଶରୀ
କେଶରୀ, ଆରେ ଇଳାବନ୍ତ ବୀର କେଶରୀ, କେଶରୀ, ଇଳାବନ୍ତ ବୀର କେଶରୀ,
ଯଦୁପତି କୂଳ ତିଳକ ସାତ୍ୱକୀ,
ଯଦୁପତି କୂଳ ତିଳକ ସାତକୀ,
ଯଦୁପତି କୂଳ ତିଳକ ସାତ୍ୱକୀ,
ଯଦୁପତି କୂଳ ତିଳକ ସାତକୀ,
ସେ ପୁଣି ଅଛନ୍ତି ପ୍ରହରୀ ଭ୍ରମି ଭୁବନ ଭ୍ରମି।
ବନ ଭୁବନ ଭ୍ରମି ଭୁବନ ଭ୍ରମି ଭୁବନ
ଆରେ ନିର୍ଦ୍ୱନ୍ଦ୍ୱେ ପ୍ରବେଶ କାନନ
ଭ୍ରମି ଭୁବନ ଭ୍ରମି ଭୁବନ,
ଆରେ ମୃଗୟା ବିନୋଦୀ ବବ୍ରୁବାହନ ସେ,
ମୃଗୟା ବିନୋଦୀ ବବ୍ରୁ ବାହନ ଦେ, ବବ୍ରୁ ବାହନ ଦେ, ମୃଗୟା ବିନୋଦୀ ବବ୍ରୁ ବାହନ ଦେ,
ମୃଗୟା ବିନୋଦୀ ବବ୍ରୁବାହନ ସେ ବାନ୍ଧିଲେ ବାଜି ସୁଲକ୍ଷଣ
ଭ୍ରମି ଭୁବନ
ଅଶ୍ୱଟା ବୁଲୁଛି, ଅଶ୍ୱ ଏମିତି ବୁଲି ବୁଲି ଯାଇ ମଣିପୁର ସୀମାନ୍ତରେ ପହଞ୍ଚିଛି।
ଆଜ୍ଞା। ପହଞ୍ଚିଲା।
ଇଏ ଅର୍ଜୁନ ଯାଇଛନ୍ତି ଦାୟିତ୍ୱରେ, ଯାଇଛନ୍ତି ସାତ୍ୱକୀ, ଯାଇଛନ୍ତି ଇଳାବନ୍ତ ବୃଷସେନ, ମଣିପୁର ସୀମାନ୍ତରେ ଶିବିର ସ୍ଥାପନ କରି ଅଶ୍ୱକୁ ଛାଡ଼ିଛନ୍ତି।
ହଁ ହଁ। ହେଲା। କରିଛନ୍ତି। ହଁ।
ଆରେ ମଣିପୁର ସୀମାନ୍ତ ଭିତରେ ଅଶ୍ୱ ବୁଲିଲା ବେଳେ ଅଶ୍ୱକୁ ଦେଖିଲେ ବବ୍ରୁବାହନ।
ବୁଲିଲା ବେଳେ ହଁ।
ବବ୍ରୁବାହନ କହିଲେ, ମନ୍ତ୍ରୀ, ଇଏ ଅଶ୍ୱ କାହାର ଦେଖିବ?
ଯୁବରାଜ, ହଁ ହଁ।
ଅଶ୍ୱକୁ ବାନ୍ଧିଦେଲେ, ପତ୍ରିକାଟିଏ ଲେଖା ଅଛି, ପତ୍ରିକାଟାକୁ ପଢ଼ିଦେଲେ।
ହେଲା। ହଁ, କଣ ଲେଖା ଅଛି? ହୁଁ।
କ'ଣ ଲେଖା ଅଛି?
କଣ ଆଜ୍ଞା?
ଆରେ ପଢ଼ିଲେ ପତ୍ରିକା ଅଛି ତ ହିଁ ଲେଖା, ଇଏ ସଂଗ୍ରାମ କୁଶଳୀ ବୀର,
କୁଶାଳୀ ବୀର, ଆରେ ସଂଗ୍ରାମ କୁଶାଳୀ ବୀର, ଆରେ ବଲ ସଂଗ୍ରାମ କୁଶାଳୀ ବୀର,
ଇଏ ପାର ଯେବେ ଧର ନୋହେ ନତ ଶିର,
ନୋହେ ନତ ଶିର ପାର ଯେବେ ଧର, ନୋହେ ନତ ଶିର ଧର, ନୋହେ ନତ ଶିର ପାର ନୋହେ ନତ ଶିର।
ଆହା ପାର ଯେବେ ଧର, ପାର ଯେବେ ଧର, ଛତ୍ରକୁ ହୁଅ ହସ୍ତିନାର ଦେଖି
ଦେଖି କୁମାର, ଦେଖି କୁମାର, ଦେଖି କୁମାର, ଦେଖି କୁମାର, ସୌଭାଗ୍ୟ ମୋହର, ଦେଖି କୁମାର, ଦେଖି କୁମାର,
ଦେଖି, ଆରେ ଭାବିଲା ସୌଭାଗ୍ୟ ମୋହର, ଇଏ ଅନ୍ତର୍ଗତ ଥିଲା ଅନଳ,
ଅନଳ ସ୍ଫୁଲିଙ୍ଗ ଅନ୍ତର୍ଗତ, ଅନଳ ସ୍ଫୁଲିଙ୍ଗ,
ଇଏ ସଞ୍ଚରି ହେଲା ଦ୍ରାବାନଳ ଦେଖି।
ଦେଖି କୁମାର, ଦେଖି କୁମାର।
ବବ୍ରୁବାହନ କହିଲେ, ମନ୍ତ୍ରୀ,
ଯୁବରାଜ,
ଇଏ ପାଣ୍ଡବ ମାନଙ୍କର ଇଏ ଅଶ୍ୱ
ପାଣ୍ଡବ ମାନଙ୍କର ଅଶ୍ୱ ଇଏ।
ଆଜ୍ଞା, ଇଏ ପାଣ୍ଡବ ମାନେ କେତେଟା ବୁଢାଙ୍କୁ ମାରିଦେଲେ ବୋଲି ସେ ଚିନ୍ତା କଲେ ନିଜକୁ ଯୋଦ୍ଧା, ଆଉ କେହି ଯୋଦ୍ଧା ନାହାନ୍ତି।
ଆଜ୍ଞା। ହଁ। ଏ ହେ, ସେ କେବଳ ଏକୁଟିଆ ଯୋଦ୍ଧା।
କହିଲେ, ମନ୍ତ୍ରୀ, ଏ ଅଶ୍ୱକୁ ଧର, ରାଜ୍ୟକୁ ଚାଲ, ମୁଁ ଏଇଠାରୁ ଯୁଦ୍ଧ କରିବାକୁ ଯାଇଥାନ୍ତି,
ହଁ। ଧର, ଚାଲନ୍ତୁ। ବେ
କିନ୍ତୁ ନ ଯିବାର ଗୋଟେ କାରଣ ଅଛି।
କାରଣ କଣ?
ମୁଁ ଯେତେବେଳେ ଯାହା କାର୍ଯ୍ୟ କରେ ମୋ ମାର ଅନୁମତି ନେଇକି କରେ।
ହୁଁ। କରେ କରେ।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
କରିଆସି।
ହଉ ଆଜ୍ଞା, ମନ୍ତ୍ରୀ ଯେତେବେଳେ ଆଗରେ ଚାଲିଲେ, ପଛେ ପଛେ ଚାଲିଛନ୍ତି ବବ୍ରୁବାହନ, ବାନ୍ଧି ଦେଇଛନ୍ତି ଅଶ୍ୱକୁ, ମଣିପୁର କଟକ ଭିତରେ ପହଞ୍ଚିଗଲେ।
ଏ ହେ। ଆଜ୍ଞା। ହୁଁ। ଆଜ୍ଞା ଆଜ୍ଞା।
ମା ଦେଖି ପକେଇଲେ ପୁଅକୁ।
ହଁ।
ପୁଅ ଡାକିଲା, କହିଲା ମା।
ମା ମା।
ମା କହିଲେ, କିରେ ପୁଅ, କ'ଣ ହେଲା?
ହଁ।
ଆରେ କାହାର ଗୋଟେ ଅଶ୍ୱ ବାନ୍ଧି ଆଣିଛୁ?
ହଁ ମା, ଇଏ ହଉଛି ପାଣ୍ଡବ ମାନଙ୍କର ଅଶ୍ୱ ମା।
ଆରେ ପାଣ୍ଡବ ମାନଙ୍କର ଅଶ୍ୱ ତୁ କାହିଁ ବାନ୍ଧି ଆଣିଛୁ?
ହଁ ମା। ମା।
ଚମକି ପଡ଼ିଲା ମା, କହିଲା ପୁଅ, ଆରେ କାହିଁକି ଅଶ୍ୱ ବାନ୍ଧି ଆଣିଲୁ?
ହେଲା। ହଁ। ହୁଁ।
ବବ୍ରୁବାହନ କହିଲେ, ମା, ମୁଁ କାହିଁକି ବାନ୍ଧି ଆଣିଛୁ ଜାଣିଛୁ?
ହୁଁ। କାହିଁକି?
ଏ ଅଶ୍ୱକୁ ବାନ୍ଧି ଆଣିଛି ମୁଁ ଯୁଦ୍ଧ କରିବାକୁ।
ଏ
କୃଷ୍ଣ ପ୍ରସାଦ ବସୁ ଲେଖିଛନ୍ତି, ହେଲେ କ୍ରୋଧ ଜର ଜର କ୍ଷତ୍ରିୟ କୁମାର ମିଳିଲା ଜନନୀ ସ୍ଥାନେ,
ଆଜ୍ଞା ସାର୍। ସ୍ଥାନେ ଆରେ ମିଳିଲା ଜନନୀ ସ୍ଥାନ, ଆରେ ବଲା ମିଳିଲା ଜନନୀ ସ୍ଥାନେ, ହାବୁଡ଼େ ପଡ଼ିଛୁ କେତେ ଦିନ ମୋର, ହାବୁଡ଼େ ପଡ଼ିଛୁ, ହାବୁଡ଼େ ପଡ଼ିଛୁ କେତେ ଦିନ ମୋର, ହାବୁଡ଼େ ପଡ଼ିଛୁ।
ଇଏ ଏତେ ଦିନେ ମୋର ହାବୁଡ଼େ ପଡ଼ିଛି, ଆହା ଏତେ ଦିନେ ମୋର ହାବୁଡ଼େ ପଡ଼ିଛି, ବୀର ପରି ବୀର ଜଣେଲ ଦିଅ ଚରଣ,
ଚରଣ ରେଣୁ ଦିଅ ଚରଣ ରେଣୁ,
ବାଜୁ ବିଜୟ ଗୌରବ ବେଣୁଲ ଦିଅ ଚରଣ।
ବେଣୁ ଦିଅ ଚରଣ ରେଣୁ। ଆହା।
ହେଲେ ଏତେ ଦିନେ କି ହାବୁଡ଼େ ପଡ଼ିଛି,
ହଁ, ବହୁ ଦିନ ତଳେ ଆଜି ହାବୁଡ଼େ ପଡ଼ିଛନ୍ତି।
ହାବୁଡ଼େ ପଡ଼ିଛି, ଏଠି କ'ଣ ଛାଡ଼ ହବ?
ଆଜ୍ଞା। ନା।
ନାଇଁ ନାଇଁ। ମା ପଚାରିଲେ, କିରେ ପୁଅ, କ'ଣ? ନା ହାବୁଡ଼େ ପଡ଼ିଛି, ପାଦ ଧୂଳି ଟିକେ ଦେଲେ ମୁଁ ଯୁଦ୍ଧ କରିବାକୁ ଯିବି, ଆଉ ଏଠି କ'ଣ ଛାଡ଼ ଅଛି?
ପଡ଼ିଛି ଆଜି। ଆଜ୍ଞା। ନା।
ବବ୍ରୁବାହନକୁ ଚାହିଁ ଦେଇକି ମା କହିଲେ, କିରେ ପୁଅ, କ'ଣ ହେଲା କି?
କଣ ହେଲା ତମର?
ଆରେ ଇଏ ଅଶ୍ୱ ଯାହାର, ସିଏ ହଉଛନ୍ତି ତୋର ବାପା, ତୃତୀୟ ପାଣ୍ଡବ ଅର୍ଜୁନ।
ବାପା? ନାଇଁ ମା। ହଁ।
ଯେତେବେଳେ ମା ମୁହଁରୁ ଏ କଥା ଶୁଣିଦେଲେ, ବବ୍ରୁବାହନ କହିଲେ, ସିଏ ଯଦି ମୋର ବାପା, ତାଙ୍କଠି କିଛି ବିଚାର ନାହିଁ, ସେ ଯଦି ବାପା ମତେ କାହିଁ ନିମନ୍ତ୍ରଣ କଲେ ନାହିଁ?
ହେ ହେ। ସେ ମୋର ବାପା, ନାଇଁ ତ। ହଁ। ହଁ।
କିରେ କ'ଣ କଲେ ଯେ ତୋତେ ନିମନ୍ତ୍ରଣ କରିଥାନ୍ତେ?
ହେଲା।
ନା ମହାଭାରତ ଯୁଦ୍ଧ ହେଲା।
ଯୁଦ୍ଧ ହେଲା।
ଆରେ ମହାଭାରତ ଯୁଦ୍ଧ ଯଦି ହେଲା, ବାପା ବାପା, ଭାଇ ଭାଇ, ବାପା ବଡ଼ ବାପା, ୟାଙ୍କ ଭିତରେ କୌଣସି ଝଗଡ଼ା ହେଲେ ପିଲାଙ୍କର କିଛି ଆବଶ୍ୟକ ନଥାଏ, ତତେ କାହିଁ ସେ ଡାକିଥାନ୍ତେ?
ହେ। ହଁ। ପିଲାଙ୍କର ଆବଶ୍ୟକ ନାହିଁ ମା। କେମିତି ପିଲାଙ୍କୁ ଡାକିଛନ୍ତି ପୁଣି?
ଆରେ ଯଦି ମତେ ନ ଡାକିଥାନ୍ତେ ମା, ତେବେ କାହାକୁ ଡାକି ନଥାନ୍ତେ?
ହଁ। ହଁ, ଜଣକୁ ଡାକିଲେ କେମିତି?
ଇଳାବନ୍ତ ଆସିଛି, ପ୍ରାଣ ଯାଇଛି ଅଭିମନ୍ୟୁର,
ଆଜ୍ଞା। ଯାଇଛି।
ଘଟୋତ୍କଚ ଆସିଥିଲା, ଏମାନେ ସବୁ ଯୁଦ୍ଧରେ ଯୋଗ ଦେଲେ।
ଆଜ୍ଞା। ଯୋଗ ଦେଲେ।
ମା କହିଲେ, ପୁଅ ରହ, ଆରେ ତୁ ପିଲା ଲୋକ, କିରେ ବାପା ଯଦି ଦୋଷ କଲେ ତୁ ସେଇ ଦୋଷକୁ ଧରି ବାପାଙ୍କ ସାଙ୍ଗରେ ଯୁଦ୍ଧ କରି ବାପାଙ୍କୁ ଦଣ୍ଡ ଦେବାକୁ ଚିନ୍ତା କରିଛୁ?
କଣ? ହୁଁ। ହଁ ହଁ। ହଁ ମା।
ଆରେ ନାଇଁ ରେ, ବାପାଙ୍କ ଦୋଷକୁ ଦଣ୍ଡ ନାହିଁ।
କଣ? ହେ ହେ।
ବିଚାର କରିବେ ଆଜ୍ଞା, ଦୋଷୀକି ତ ଦଣ୍ଡ, କେତେ ଜଣ ଦୋଷ କଲେ ଦଣ୍ଡ ନାହିଁ।
ଆଜ୍ଞା। ଦୋଷୀ ତ ଦଣ୍ଡ। ହଁ ସାର୍, କେତେ ଜଣ ଦୋଷ କଲେ ଦଣ୍ଡ ନାହିଁ ଦେଖିବା।
ମାର୍କଣ୍ଡେୟ ପୁରାଣ ଲେ ପିତା ମାତା ଶ୍ରୀ ଗୁରୁ ଯେ ଦେବତା ବ୍ରାହ୍ମଣ,
ମାର୍କଣ୍ଡେୟ। ବ୍ରାହ୍ମଣ
ଏହାଙ୍କ ଦୋଷ ଦେଖିଲେ ନ
ନଦଣ୍ଡିବ
ମା, ଗୁରୁ, ଦେବତା, ବ୍ରାହ୍ମଣ, ଏମାନଙ୍କ ଦୋଷକୁ ଦଣ୍ଡ ନାହିଁ।
ଦୁଇ, ତିନି, ଚାରି, ପାଞ୍ଚ। ନା।
ଯଦି ଏମାନେ ଦୋଷ କରନ୍ତି, ଏମାନେ ଯଦି ଭୁଲ କରନ୍ତି, ତେବେ ତାଙ୍କୁ ଦଣ୍ଡ ଦେବେ ଭଗବାନ।
ହଁ, ବେଶ। କଣ? ଭଗବାନ ଦଣ୍ଡ ଦେବେ।
ସାନ ଭଉଣୀ ମୋର ଜାନକୀ ଦେବତା, ତାଙ୍କୁ ଗୋଟିଏ ମୋର ପ୍ରଶ୍ନ, ଇଏ ଯୋଉ ଅର୍ଜୁନ ଉଲୁପିକି ବିବାହ କରିଛନ୍ତି, ସେ ଅର୍ଜୁନଙ୍କର କେତୋଟି ସ୍ତ୍ରୀ ଥିଲେ?
ହଁ, ବେଶ। କଣ? ଆଜ୍ଞା, କେତୋଟି ସ୍ତ୍ରୀ?
ଭଉଣୀ ତ ମୋର ପୁରୁଣା ଗାୟିକା, ପାଲାରେ ଆଗରୁ ଭେଟ ଭାଟ ହେଇଛି।
ଆଜ୍ଞା, ହଁ,
ଇଏ ତ ବିସ୍ତୃତ ସମୟ ପାଲାରେ ନୁହଁ, ସମୟକୁ ଦେଖି କାର୍ଯ୍ୟ କରିବାକୁ ହଉଛି, ତେଣୁ ସବୁ କଥାକୁ ବିସ୍ତୃତ କରିବାକୁ ଆମ ପାଖରେ ସମୟ ନାହିଁ।
ନାଇଁ ଆଜ୍ଞା, ନାଇଁ, ସାହସୀ,
ତଥାପି ଭଉଣୀ ମୋର ସାହସୀ, ସହର ଜାଗାରେ ଆସିକି ବାସ କଲେଣି, କ'ଣ କେମିତି ତାଙ୍କର ସାହସ ଟିକେ ଜାଣିବା।
ହଁ ହଁ, ଜାଣିବା।
ହଉ, ସେ ଯାହା ହଉ ଆଜ୍ଞା, ଯେତେବେଳେ ଇଏ ଅଶ୍ୱକୁ ବାନ୍ଧି ନେଇଛନ୍ତି ବବ୍ରୁବାହନ, ମା କହିଛନ୍ତି ବାପାର ଦୋଷ ଧରାଯାଏ ନାହିଁ ଆଜ୍ଞା, ଦୋଷୀକି ତ ଦଣ୍ଡ, କିନ୍ତୁ ବାପା, ମା, ଗୁରୁ, ଦେବତା, ବ୍ରାହ୍ମଣ ଏଇମାନଙ୍କ ଦୋଷୀକୁ ଦଣ୍ଡ ନଥାଏ।
ବେଶ। ବବ୍ରୁବାହନ, ନାଇଁ, ଦଣ୍ଡ, ବ୍ରାହ୍ମଣ, ନା
ସେଇଥିପାଇଁ ଆଜ୍ଞା କିଏ ଦୋଷ କଲେ ଦଣ୍ଡ ଥାଏ, କିଏ ଦୋଷ କଲେ ଦଣ୍ଡ ନଥାଏ, ଏଇଠି ରହିଛି କଥା।
ଆଜ୍ଞା, ହେଲା କଥା ଆଜ୍ଞା।
ଆପଣମାନଙ୍କର ପଣ୍ଡିତ ବିଷ୍ଣୁ ଶର୍ମା ବହି ପଞ୍ଚତନ୍ତ୍ରରେ ଲେଖିଛନ୍ତି, କହିଲେ ଅବୋଧ ବ୍ରାହ୍ମଣ ବାଳ ସ୍ତ୍ରୀ ତପସ୍ୱୀ ଚୋର ବାହକ ବିହୀନ ବ୍ୟଙ୍ଗିତା ତେଷାମ ଅପରାଧେ ମହତ୍ୟପି।
କଣ କଣ କହିଲେ?
ଅବୋଧ ବ୍ରାହ୍ମଣ, ବାଳକ, ନାରୀ, ତପସ୍ୱୀ ଏମାନଙ୍କର ଭୁଲକୁ ଦଣ୍ଡ ନଥାଏ।
ଅବଧ, ହୁଁ, ବାଳକ, ନାରୀ, ତପସ୍ୱୀ, ନା ନା ଆଜ୍ଞା,
ତେଣୁ ଏଇଭଳି ପରିସ୍ଥିତିରେ ଆଜ୍ଞା ହେଲେ ବାପାଙ୍କର ଦୋଷକୁ ଦଣ୍ଡ ନାହିଁ।
ଧରନା, ହଁ, ବେଶ, ମା,
ଇଏ ବବ୍ରୁବାହନ କହିଲେ ମା, ଯଦି ପାଣ୍ଡବମାନେ ଅଶ୍ୱ ଘୁରେଇଛନ୍ତି ତାଙ୍କ ସହିତ ମୁଁ ଯୁଦ୍ଧ ନ କଲେ ମୁଁ କ'ଣ ଯୋଦ୍ଧା ହେବି?
ଏ ହେ, ନା,
ଯେତେବେଳେ ଜିଦ୍ଦି କରିକି ବବ୍ରୁବାହନ କହିଲେ ମୁଁ ଯୁଦ୍ଧ କରିବି, ମା କହିଲେ ପୁଅ ଯଦି ତୁ ଯୁଦ୍ଧ କରିବୁ, ମୋ କଥାକୁ ଯଦି ତୁ ଗ୍ରହଣ ନ କରିବୁ, ମା କଥାକୁ ଯଦି ନ ମାନିବୁ, ତାହେଲେ ଗୋଟେ କାମ କର, ମୋତେ ମାରି ସାରିବା ପରେ ତୁ ଯୁଦ୍ଧ କରିବାକୁ ଯିବୁ।
ହେଲା ହେଲା, ପୁଅ, ଆଜ୍ଞା, ହୁଁ, ଏ ହେ, କଣ ବା? ଏ, ହଁ ହଁ,
ପିତା ସଙ୍ଗେ ରଣ ଦୃଷ୍ଟି ଶ୍ରୁତି କଟୁ, ତୋର ଏ ଅଝଟ ଥାଉ। ଆରେ ତୋର
ଓ ଆରେ ତୋର ଏ ଝଟ ଥାଉ, ଆରେ ବାଲା ତୋର ଏ ଝଟ ଥାଉ,
ଇଏ ମୁହିଁ ସିନା ତୋର ପଥକୁ କଣ୍ଟକ,
ମୁଇଁ ସିନା ତୋର କଥାକୁ କଣ୍ଟକ, କଥାକୁ କଣ୍ଟକ, ମୁଇଁ ସିନା ତୋର କଥାକୁ କଣ୍ଟକ,
ମୁହିଁ ସିନା ତୋର ପଥକୁ କଣ୍ଟକ, ମୋର ଏ ଜୀବନ ଯାଉରେ ହେବି ଆତ୍ମଘାତିନୀ,
ହେବି ଆତ୍ମଘାତିନୀ,
କହି ଧାଇଁଲେ ମାତା ବାୟାଣୀରେ ହେବି।
ହେବି ଆତ୍ମଘାତିନୀ।
କହିଲେ ମୋତେ ବିନାଶ କରି ସାରିବା ପରେ ତୁ ଯିବୁ।
ଆଜ୍ଞା,
ହଉ, ମୁଁ ଜାଣିଥିଲି କି କାଳିଆ ବଡ଼ ଦଗାଦାର,
କଣ? ମୁଁ ଜାଣିଥିଲି କି କାଳିଆ ବଡ଼ ଦଗାଦାର, ମୁଁ ଜାଣିଥିଲି କି
ଆହା ଉପରେ ଉପରେ ମଧୁ,
ଉପରେ ଉପରେ ମଧୁ,
ଭିତରେ ଜହର,
ମୁଁ ଜାଣିଥିଲି କି କାଳିଆ ବଡ଼ ଦଗାଦାର, ମୁଁ ଜାଣିଥିଲି କି।
କାଳିଆ ବଡ଼। ହଁ ହଉ, ଆମେ ଏଇଠାରେ କଥାବସ୍ତୁ ରଖୁଛୁ।
ଆଜ୍ଞା,
ମୋର ସାନ ଭଉଣୀ ଜାନକୀ ଦେବତା ଆସିଲେ ଏଇଠାରୁ ଆଗକୁ ନେବେ।
ହୁଁ,
ବର୍ତ୍ତମାନ ବବ୍ରୁବାହନ ମା ସହିତ ଜିଦି କରୁଛି ଯୁଦ୍ଧ କରିବାକୁ, ମା ବାରଣ କରିଛନ୍ତି ବାପା ପୁଅରେ ଯୁଦ୍ଧ ହେଲେ ଏଇଟା ସମାଜକୁ ଶୋଭନୀୟ ନୁହଁ।
ହଁ, ହେଲା ନା, ହଁ,
ଏଇ ପରିସ୍ଥିତିରେ କଥା ରହିଛି। ଅର୍ଜୁନଙ୍କର କେତୋଟି ସ୍ତ୍ରୀ ଥିଲେ ଏ ବିଷୟରେ ଭଉଣୀ ମୋର ଆସିଲେ କହିବେ। ଏଇଠାରେ ଆମେ କଥା ରଖୁଛୁ। ହେଲେ ମୁଁ ଜାଣିଥିଲି କି କାଳିଆ ବଡ଼ ଦଗାଦାର, ମୁଁ
କଣ? ମୁଁ ଜାଣିଥିଲି କି କାଳିଆ ବଡ଼।
ବଡ଼ ଦଗାଦାର।
ବାଦିପାଲା ପ୍ରସଙ୍ଗ ପତିବ୍ରତା ଉଲ୍ଲୁପୀ, ଏହାର ପ୍ରଥମ ଭାଗରେ ପାଲା ପରିବେଷଣ କଲେ ଗାୟିକା ବିଦ୍ୟାଭାରତୀ ଜାନକୀ ଚମ୍ପତି ଏବଂ ଗାୟିକା ଜ୍ଞାନଭାରତୀ ଲତା ମଞ୍ଜରୀ ସ୍ୱାଇଁ। ଉଭୟ ଇଏ ଅର୍ଜୁନଙ୍କର ଯେଉଁ ଉଲୁପିଙ୍କ ସହିତ ପରିଣୟ ପ୍ରସଙ୍ଗ ଏବଂ ପୁତ୍ର ବବ୍ରୁବାହନର ବର୍ତ୍ତମାନ ଅର୍ଜୁନଙ୍କ ସହିତ ବା ପାଣ୍ଡବମାନଙ୍କ ସହିତ ସଂଗ୍ରାମ କରିବା ପାଇଁ ଯେଉଁ ରହିଛି ସ୍ପର୍ଦ୍ଧା, ଏ ବିଷୟରେ ଆଲୋଚନା କରିଛନ୍ତି। ପାଲା ପରିବେଷଣ ଶୈଳୀ ପାରମ୍ପରିକ ରୀତିରେ ହେଇଛି। ଆମେ ଇଏ ପ୍ରଥମ ଭାଗ ଶେଷ କରିବା ପୂର୍ବରୁ ଗୋଟିଏ ଶ୍ଲୋକ ଗାଇଥିଲେ, ଅନନ୍ୟାଶ୍ଚିନ୍ତୟନ୍ତୋ ମାଂ ଯେ ଜନା ପର୍ଯ୍ୟୁପାସତେ ତେଷାଂ ସତତ ଯୁକ୍ତାନାଂ ଯୋଗକ୍ଷେମଂ ବହାମ୍ୟହମ୍। ଅତି ସୁନ୍ଦର ଶ୍ଲୋକ, ଭଗବତ ଗୀତାର ନବମ ଅଧ୍ୟାୟର 22 ଶ୍ଲୋକ। ତେବେ ଅନନ୍ୟ ଭାବରେ ଆମେ ଭଗବାନଙ୍କୁ ଚିନ୍ତା କରିବା ଏବଂ ପ୍ରତିଥର ଏଇ ବାଦିପାଲାକୁ ଦେଖିବା, ଶୁଣିବା ଏବଂ ମନେ ମନେ ଗୁଣିବା। ଆମେ ନିଶ୍ଚିତ ଭାବରେ ଆମର ଆଧ୍ୟାତ୍ମିକ, ଆଧିଭୌତିକ, ଆଧିଦୈବିକ ତ୍ରିତାପରୁ କ୍ଷାନ୍ତି ଲାଭ କରିବା। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ।